ଆସିଲା ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଜସପ୍ରୀତ ବୁମରା ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ହର୍ଷିତ ରାଣା ବର୍ତ୍ତମାନ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଯୋଡ଼ି ହୋଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ ସ୍କ୍ୱାଡ୍ ପଢ଼ି ଶୁଣାଉଛି, ଶୁଣନ୍ତୁ। ରୋହିତ ଶର୍ମା captain, Shubman Gill vice captain, Virat Kohli, Shreyas Iyer, KL Rahul, Rishabh Pant, Hardik Pandya, Axar Patel, Washington Sundar, Ravindra Jadeja, Kuldeep Yadav, Varun Chakravarthy, Mohammad Shami, Harshit Rana ଏବଂ ଅର୍ଶଦୀପ ସିଂ। ଏହି 15 ଜଣ ଖେଳାଳି ଚାମ୍ପିଅନ୍ସ ଟ୍ରଫି ପାଇଁ ବର୍ତ୍ତମାନ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ତେବେ ପୂର୍ବରୁ ଯେଉଁ ପ୍ରୋଭିଜନାଲ ସ୍କ୍ୱାଡ୍ ଥିଲା, ସେଥିରୁ ବର୍ତ୍ତମାନ ଦୁଇଟି ନାଁ ଏପଟ ସେପଟ ହୋଇଛି ବା ଚେଞ୍ଜ ହୋଇଛି। ହର୍ଷିତ ରାଣା ଆସିଛନ୍ତି ଜସପ୍ରୀତ ବୁମରାଙ୍କ ବଦଳରେ ଏବଂ ଆମେ ଯଦି ଦେଖିବା, ଯଶସ୍ୱୀ ଜୟସ୍ୱାଲ, ଯିଏକି ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ODI ସିରିଜର ପ୍ରଥମ ମ୍ୟାଚ୍ରେ ଦିନିକିଆରେ ପଦାର୍ପଣ କରିଥିଲେ, ହେଲେ ତାଙ୍କୁ ବର୍ତ୍ତମାନ ଚାମ୍ପିଅନ୍ସ ଟ୍ରଫି ଯେଉଁ ଫାଇନାଲ ଦଳ ରହିଛି, ସେଥିରୁ ବାଦ ଦିଆଯାଇଛି। ତାଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀ ସେଇ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ଫେବୃଆରୀ 20 ତାରିଖରେ ଭାରତ ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ଖେଳିବ ବାଂଲାଦେଶ ବିପକ୍ଷରେ। ଏହାପରେ ଫେବୃଆରୀ 23 ତାରିଖରେ ପାକିସ୍ତାନ ବିପକ୍ଷରେ ଏବଂ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି, ଯେଉଁ ଫାଇନାଲ ଟେଷ୍ଟ ମ୍ୟାଚ୍ ଥିଲା, 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଫାଇନାଲ ମ୍ୟାଚ୍ରେ ବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ, ଯାହାକି ସିଡନୀରେ ଖେଳାଯାଉଥିଲା, ସେଇଠାରେ ଭାରତର ପ୍ରତିନିଧିତ୍ୱ କରୁଥିବା ଜସପ୍ରୀତ ବୁମରା ଆହତ ହୋଇଥିଲେ। ଆହତ ହେବା ପରେ ସେ ଦୀର୍ଘ ଦିନ ଧରି, ପ୍ରାୟ ମାସେ ପରେ ହୋଇଗଲାଣି, ସେ ବର୍ତ୍ତମାନ ଯେଉଁ ତାଙ୍କର ବ୍ୟାକ୍ ପେନ୍ ରହିଛି, ଯେଉଁ ବ୍ୟାକ୍ ଇଞ୍ଜୁରି ରହିଥିଲା, ତାକୁ ଦୂରେଇ ପାରିନାହାନ୍ତି ବା ସେଥିରୁ ସେ ମୁକୁଳି ପାରିନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଚାମ୍ପିଅନ୍ ଟ୍ରଫିରୁ ସେ ବାଦ୍ ପଡ଼ିଛନ୍ତି। ଏହି ଖବର ଜାଣିବା ପରେ ବର୍ତ୍ତମାନ କୋଟି କୋଟି ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ଯଦି ଦେଖିବା, ବୁମରା ଏମିତି ଜଣେ ବୋଲର ଯାହାଙ୍କୁ ସବୁ ବ୍ୟାଟ୍ସମ୍ୟାନ୍ ଡରନ୍ତି ଖେଳିବା ପାଇଁ। ସେ ୟର୍କର କରନ୍ତି, ୟର୍କର ବୋଲିଂ କରନ୍ତି, ବାଉନ୍ସର ପକାନ୍ତି, ଗୁଡ୍ ଲେନ୍ଥରେ ଭଲ ବୋଲିଂ କରନ୍ତି। କହିବାକୁ ଗଲେ ସବୁ ପ୍ରକାରର ବଲ୍ ତାଙ୍କ ପାଖରେ ରହିଛି। ଯେମିତିକି ଆମେ ଦେଖିଥିଲେ ଯେ ଗତ ଟି20 ବିଶ୍ୱକପ୍ରେ ସେ ଭଲ ବୋଲିଂ କରିଥିଲେ, ଯାହାକି ଭାରତ ପାଇଁ ବହୁତ ଲାଭଦାୟକ ହୋଇଥିଲା, ଭାରତ ଚାମ୍ପିଅନ୍ ହୋଇଥିଲା। ତେଣୁ ଏହି ଚାମ୍ପିଅନ୍ସ ଟ୍ରଫିରେ ସେ ନ ହେବା ଭାରତ ପାଇଁ ବହୁତ ବଡ଼ ଏକ ଶକ୍ତ ଧକ୍କା କୁହାଯାଇପାରେ। ତେଣୁ ଆଶା କରାଯାଉଛି ଯେ ତାଙ୍କ ବଦଳରେ ହର୍ଷିତ ରାଣା ଯେହେତୁ ଦଳକୁ ଯାଇଛନ୍ତି, ଦଳରେ ସାମିଲ ହୋଇଛନ୍ତି, ତାଙ୍କର ଜାଗାରେ ହୁଏତ ସେ ସେତେଟା ଇଫେକ୍ଟିଭ ନ ହୋଇପାରନ୍ତି, ତଥାପି ଯାହା ଆଶା କରାଯାଉଛି ଯେ ସେ ଭଲ ବୋଲିଂ କରିବେ। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ମଧ୍ୟ ସେ ଭଲ ବୋଲିଂ କରିଥିଲେ। ତେଣୁ ଏହି ଖବର ବର୍ତ୍ତମାନ ସବୁ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କୁ ବହୁତ ଦୁଃଖ ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଭାରତର ପ୍ଲେଇଂ 11 ଚାମ୍ପିଅନ୍ ଟ୍ରଫି ପାଇଁ କ'ଣ ହେବ? ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଯାହା ଭାବୁଛି ଯେ ବର୍ତ୍ତମାନ ମୁଁ ଯାହା ମୋର ଆକଳନ କରୁଛି ଟିମ୍, ରୋହିତ ଶର୍ମା, ଶୁଭମନ ଗିଲ୍ ଓପନ୍ କରିବେ, ବିରାଟ କୋହଲି 3 ନମ୍ବରରେ ଆସିବେ, ଶ୍ରେୟସ ଆୟର 4 ନମ୍ବରରେ ଆସିବେ, କେଏଲ୍ ରାହୁଲ 5 ନମ୍ବରରେ। ହୁଏତ କେଏଲ୍ ରାହୁଲଙ୍କୁ ଏଥିପାଇଁ ବର୍ତ୍ତମାନ ଇଂଲଣ୍ଡ ସିରିଜରେ ଟିକେ ଡାଉନ୍ କରି ପଠାଯାଉଛି, କାରଣ ଯଦି ଦେଖିବା ଆମେ, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଭଲ ଖେଳୁଛନ୍ତି। ତେଣୁ ମେ ବି କେଏଲ୍ ରାହୁଲ ପଞ୍ଚମରେ ଆସିପାରନ୍ତି, ନହେଲେ ତାଙ୍କ ଜାଗାରେ ପଞ୍ଚମ ସ୍ଥାନରେ ୱାସିଂଟନ ସୁନ୍ଦର କିମ୍ବା ଅକ୍ଷର ପଟେଲ ଆସନ୍ତି। ତାପରେ ଯଦି ଦେଖିବା, କେଏଲ୍ ରାହୁଲ ଆସିବେ। 5, 6 ଏଇ ଦୁଇଟି ଏପଟ ସେପଟ ହୋଇପାରେ, ବାକି ୱାସିଂଟନ ତ ଖେଳିବେ। ଗୋଟେ କଥା ହେଉଛି କୁଲଦୀପ ଯାଦବ। କୁଲଦୀପ ଯାଦବଙ୍କୁ ମୁଁ ମୋ ଦଳରେ ରଖିଛି, କାରଣ ଯେହେତୁ ସେ ଚାଇନା ସ୍ପିନର, ସେଠାରେ କେମିତି ରହିବ ବାତାବରଣ, ପାଣିପାଗ ବା ତାକୁ ନେଇକି ବର୍ତ୍ତମାନ ଟିମ୍ ଯାହା ମୁଁ ଭାବୁଛି ଯେ କୁଲଦୀପ ଯାଦବ ସେଠି ଡେଫିନେଟଲି ଖେଳିବେ। ତାଙ୍କ ପରେ ଦେଖିବା, ରବୀନ୍ଦ୍ର ଜାଡେଜା ତ ରହିବେ, ମହମ୍ମଦ ସାମି, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ଏମାନଙ୍କ ମଧ୍ୟରୁ ଜଣେ ଖେଳିବ। ଆଉ ବରୁଣ ଚକ୍ରବର୍ତ୍ତୀ ହୁଏତ ଖେଳନ୍ତି। ଯଦି ସିଏ ଖେଳିବେ, ତାହେଲେ ଜଣେ ସ୍ପିନର ଆଉ ଜଣେ କେହି ଜଣେ ବାଦ ପଡ଼ିବେ। ୱାସିଂଟନ ସୁନ୍ଦର ହୋଇପାରନ୍ତି କିମ୍ବା କୁଲଦୀପ ଯାଦବ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।